ସାଙ୍ଗମାନେ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପହଞ୍ଚିଗଲେ। ସେପଟେ ଗଡ଼ିଆ ଅଛି, ଏପଟେ ଟ୍ୟୁବୱେଲ୍ ଅଛି। ଆମେ ଯିବା ଗଡ଼ିଆ ଗୋଡ଼ ହାତ ଧୋଇବା ପାଇଁ। ଏପଟେ ସବୁ ଦୋକାନ ମୋକାନ ରଖିବା ପାଇଁ। ମାନସିକ ପାଇଁ ବି ମାଙ୍କ। ଗୋଡ଼ ଧୋଇଲେ। ପରିକ୍ରମା ପ୍ରକଳ୍ପ କାମ ଚାଲିଛି। ଚାରି ସାଇଡ଼ରେ ଏଇ ଟାଇପର। ମନ୍ଦିର ଭିତରେ ସାଙ୍ଗମାନେ କ୍ୟାମେରା ଏଲାଉ ନାହିଁ, ତ ଏଇଭଳିଆ ଦେଖେଇ ଦେଉଛି ବାହାରେ। ତ ଆସିବେ, ବଢ଼ିଆ ହେଇଛି। ପ୍ରଥମ ଥର ଆସୁଛି ମୁଁ। ଗୋଟେ ସବୁ ଦୋକାନ ବଜାର ଅଛି। ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିକି ବାହାରିବା। ଭିତରକୁ ପଶିବା ସାଙ୍ଗମାନେ। ତ ସାଙ୍ଗମାନେ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ହେଇଗଲା ଆମର ଏଠି। ଏଭଳିଆ ସବୁ ପରିକ୍ରମା ପ୍ରକଳ୍ପ କାମ ଚାଲିଛି। ପ୍ରସାଦ ପ୍ରସାଦ ମିଳେ। ମାନେ ବର୍ତ୍ତମାନ ବହୁତ ବଡ଼ ଭାଗ୍ୟରେ ଥିଲେ ଠାକୁରଙ୍କ ଦର୍ଶନ ମିଳେ କୁହନ୍ତିନି ନା। ତ ଆଉ ଗୋଟେ ସେକେଣ୍ଡ ବି ଯଦି ଲେଟ୍ ହେଇଯାଇଥାନ୍ତା, ଆଜି ମାଆଙ୍କ ଦର୍ଶନ ହେଇନଥାନ୍ତା। ବହୁତ ହିଁ ଖୁସି, ମାନେ ପ୍ରଥମ ଥର ଆସିଲି, ଦେଖା କରିଲି ମାଆଙ୍କୁ, ବହୁତ ହିଁ ଶାନ୍ତି ଲାଗୁଛି। ଆପଣ ବି ବୁଲି ଆସନ୍ତୁ, ବହୁତ ବଢ଼ିଆ। ଏପଟେ ବି ଆମର ଏପଟେ ବି ଅଛନ୍ତି ମନ୍ଦିର, ବୋଧେ ମନ୍ଦିର ଅଛି। ମଠ ଟାଇପ୍ର ଅଛି, କାମ ଚାଲିଛି ବର୍ତ୍ତମାନ, ଏତେ ଭଲ ଲାଗିବନି। ସେଇଭଳିଆ ସମଲେଶ୍ୱରୀ ଯେଉଁ ଯାଇଥିଲେ, ଏଇ ଟାଇପ୍ର କାମ ଚାଲିଥିଲା। ତ ଠାକୁରଙ୍କୁ ତ ଦର୍ଶନ ପାଇଲେ, କିନ୍ତୁ କାମ ଚାଲିଥିଲା ବୋଲି ବହୁତ ହିଁ ମାନେ ଟେନସନ୍ ଥିଲା ସବୁ। ଏପଟେ ପଶିତେ ଦେଉନଥିଲେ, ସେପଟେ ପଶିବା ପାଇଁ ଦେଉନଥିଲେ, ଏଭଳିଆ ସବୁ ପ୍ରୋବ୍ଲେମ୍ ହେଉଥିଲା। ଏବେ ସରିଯାଇଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଠି ଲାଷ୍ଟ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।